ମହାନଦୀ ଟ୍ରିବ୍ୟୁନାଲକୁ ନେଇ ପ୍ରତିକ୍ରିୟା ରଖିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗତ 5 ବର୍ଷରେ ମାତ୍ର ଜଣେ ସାକ୍ଷୀଙ୍କର ସାକ୍ଷ୍ୟ ଗ୍ରହଣ ହୋଇଥିଲା। ଏବେ ମାମଲା ଆଗକୁ ବଢୁଛି। ପ୍ରତି ମାସରେ 2ରୁ 3ଟି ଶୁଣାଣି ହେଉଛି। ଓଡ଼ିଶାର ମନ୍ତ୍ରିସ୍ତରୀୟ କମିଟି ଗଠନ ହୋଇଛି। ଛତିଶଗଡ଼ରେ ଗଠନ ହେଲା ପରେ ସ୍ଥାୟୀ ସମାଧାନ ପାଇଁ ଆଗକୁ ବଢ଼ିବୁ। ବ୍ୟାରେଜ ସମସ୍ୟା ସହିତ କେତେ ପାଣି ଉପର ମୁଣ୍ଡରୁ ଆସୁଛି, କେତେ ପାଣି ନିଷ୍କାସିତ ହେବ, ସେ ନେଇ ଉଭୟ ରାଜ୍ୟ ଭିତରେ କେମିତି ତଥ୍ୟ ନେଣଦେଣ ହୋଇପାରିବ, ସେ ନେଇ ଆଲୋଚନା ହେବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟାରେ କହିଛନ୍ତି।
ସମସ୍ୟାକୁ ନେଇକରି ଗୋଟେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ହେଲା ପରେ ଦେଖନ୍ତୁ, ଲଗାତାର ପ୍ରତ୍ୟେକ ମାସ ଦୁଇଟା ତିନିଟା ହିୟରିଂ ଡେଟ୍ ହେଉଛି ଏବଂ ହିୟରିଂ ହେଉଛି। ସ୍ୱୟଂ ଆଡଭୋକେଟ୍ ଜେନେରାଲ ଓଡ଼ିଶାର ସେ ନିଜେ ଉପସ୍ଥିତ ରହୁଛନ୍ତି, ଅନ୍ୟ ଓକିଲମାନେ ବି ଉପସ୍ଥିତ ହେଉଛନ୍ତି ଏବଂ ଯେଉଁଟା ସ୍ଥିର ହେଇଥିଲା ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ, ଏବେ ଗଡ଼ିବାଟା ଆରମ୍ଭ ହେଲାଣି। ମାତ୍ର 5 ବର୍ଷ ଭିତରେ ମାତ୍ର ଜଣେ ସାକ୍ଷୀଙ୍କର ସାକ୍ଷ୍ୟ ଗ୍ରହଣ ହେଇଥିଲା, ଏବେ ଗଡ଼ିବାଟା ଆରମ୍ଭ କଲାଣି। ଆଉ ପୁଣି ଟ୍ରାଇବୁନାଲ ଉଭୟ ରାଜ୍ୟକୁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି କରିବା ପାଇଁ ଯେଉଁଟା କହିଥିଲେ, ଆମର ଓଡ଼ିଶାରେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ହେଇଯାଇଛି। ଛତିଶଗଡ଼ରେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ହେଇଗଲା ପରେ ଆମର ଉଭୟ ରାଜ୍ୟର ଇଣ୍ଟର ମିନିଷ୍ଟ୍ରିଆଲ କମିଟି ମଧ୍ୟ କଥାବାର୍ତ୍ତା ବି ଆରମ୍ଭ କରିବ। ଓଡ଼ିଶାର ଅଧିକାରୀମାନେ, ଯେଉଁମାନେ ଜଳସମ୍ପଦ ବିଭାଗର ଅଧିକାରୀମାନେ, ଇଞ୍ଜିନିୟରମାନେ, ସେମାନେ ତାଙ୍କର କାଉଣ୍ଟର ପାର୍ଟ ସାଙ୍ଗେ ଛତିଶଗଡ଼ର କଥାବାର୍ତ୍ତା ଚଳେଇଛନ୍ତି। ଯେଉଁ ତିକ୍ତତା ଥିଲା ବିଗତ ସରକାର ସମୟରେ, ଏବେ ସେ ତିକ୍ତତା ନାହିଁ। ସେମାନେ ଚାହୁଁଛନ୍ତି ମଧ୍ୟ ସମାଧାନ।